ଚୋରଙ୍କ ଟାର୍ଗେଟରେ ମନ୍ଦିର। ଚୋରଙ୍କ ନୂଆ ତରିକା। କିଛିଦିନ ହେଲା ମନ୍ଦିରଗୁଡ଼ିକୁ କରୁଛନ୍ତି ଟାର୍ଗେଟ। ମନ୍ଦିରରେ ପଶି ସୁନା ଅଳଙ୍କାର ସହ ଲୁଟି ନେଉଛନ୍ତି ଦାନହୁଣ୍ଡି। ଗଞ୍ଜାମରେ ଏହି ମନ୍ଦିର ଲୁଟ୍ ଏବେ ପୋଲିସର ନିଦ ହଜାଇ ଦେଇଛି। ପ୍ରଥମେ ତାରାତାରିଣୀ ମନ୍ଦିର, ପରେ ଖଲିକୋଟ ନିର୍ମଳଝର ମନ୍ଦିର, ଆଜି ପୁଣି ଆସିକା ଆଲିପୁର ଗ୍ରାମର ଶିବ ମନ୍ଦିର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତ୍ରରେ ଆଲିପୁର ଗ୍ରାମରେ ଥିବା ଶିବ ମନ୍ଦିରର ଗେଟ୍ର ତାଲା କାଟି ଦାନହୁଣ୍ଡି ଲୁଟି ନେଇଛନ୍ତି। ମନ୍ଦିର ଦାନହୁଣ୍ଡି ପ୍ରତି 3 ମାସକୁ ଥରେ ବାହାର କରାଯାଉଥିଲା। ଏବେ 2 ମାସ ହେବ ହୁଣ୍ଡି ବାହାର କରାଯାଇନଥିଲା। କାର୍ତ୍ତିକ ମାସ ଥିବାରୁ ହୁଣ୍ଡିରେ 30ରୁ 50 ହଜାର ଟଙ୍କା ଥିବା ଅନୁମାନ କରୁଛନ୍ତି ଗ୍ରାମବାସୀ ଓ ମନ୍ଦିର କମିଟି। ଖବର ପାଇ ଆସିକା ପୋଲିସ ପହଞ୍ଚି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଜ୍ଞା, ମୋ ନାଁ କିଶୋର ଗୌଡ଼, ଆଲିପୁର। ବାପାଙ୍କ ନାଁ ଆନନ୍ଦ ଗୌଡ଼। ଆମର ଶିବ ମନ୍ଦିର ପ୍ରେସିଡେଣ୍ଟ ଅଛି ମୁଁ। ରାତି ପ୍ରାୟ 12ଟା କି ଘଣ୍ଟେ ପରେ ଆଗେ ଯାଇଥିବ, ସେଟା ତ ଟାଇମ୍ ଆମେ କହିପାରିବାନି, କିଏ ଦେଖିନାହାନ୍ତି, କିନ୍ତୁ ରାତି 12ଟା ଘଣ୍ଟେ ଭିତରେ ଚୋରି ହେଇଛି, ବୁଝିଲେ। ହେଲା ପରେ ଆମର ମନ୍ଦିର ପୂଜାରୀ ଆସିଲେ ସେ 4ଟା ବେଳେ ରାତିରେ ଏଠିକି ଆସିକିରି ଦେଖିଲା ବେଳେ ଏ ପ୍ରକାର କାଟିକିରି ହୁଣ୍ଡି ଫୁଣ୍ଡି ନେଇକିରି ଆମର ପାର୍କ ଗୋଟେ ହେଇଛି, ସେ ପାର୍କରେ ପକେଇଛନ୍ତି। ତାହେଲେ ସେ ଆମକୁ ଫୋନ୍ କଲେ, ଆସିଲୁ, ଦେଖିଲୁ। ଦେଖିଲା ପରେ ଆମେ ଗୋଟେ ଏଫଆଇଆର୍ ଲେଖିକିରି ଥାନାରେ ଦେଇକିରି ଆସିଲୁ। ଆମେ ଥାନାରେ ଦେଇକିରି ଆସିଲା ଭିତରେ ଆସିକି ପୋଲିସ ବୁଲିକିରି ପଳେଇଛନ୍ତି। ଆଉ ଆମର ପ୍ରାୟ ମାସକେ 10-12 ହଜାର ଏମିତି ବାହାରେ। ହେଲେ କାର୍ତ୍ତିକ ମାସଟା ଟିକେ ଦାନ ପୁଣ୍ୟର ସମୟଟା, କିଛି ଅଧିକ ଥାଇପାରେ ମାତ୍ରା, କିନ୍ତୁ ଆମେ ସେଟା ଜାଣିପାରୁନି ଭିତରେ କ'ଣ ରହୁଛି ହୁଣ୍ଡି ଭିତରେ। ହେଲେ ସେଇଟାକୁ କାଟିକିରି ଯାହା ଥିଲା ନେଇଯାଇଛନ୍ତି। ମିନିମମ୍ 50ରୁ 60 ଭିତରେ ହେଇପାରେ ବୋଧେ, ମୁଁ ଭାବୁଛି ଟିକେ ହେଇପାରିବ ବୋଲିକିରି, କାହିଁକିନା କାର୍ତ୍ତିକ ମାସ ଟିକେ ଅଧିକ ପଡ଼େ ଦାନ ଦେବେ, ସେତିକି ଟଙ୍କା ଭିତରେ ଥିବ ବୋଲି ଆଶା। ଆଉ ଆମର ଗାଁ ଟିକେ ସାଇଡ଼ରେ ରହିଲା ମନ୍ଦିର। ଆଜି ଯଦି ଏଇଠୁ ଚୋରି ହେଲା, କାଲି ଗାଁ ଭିତରେ ମଧ୍ୟ ସେମିତି କିଛି ହେଇପାରିବ, ଭୟଭୀତ ରହିବା କଥା ଗାଁ ଲୋକ। ତାରାତାରିଣୀ ମନ୍ଦିରରୁ ମଧ୍ୟ ଚୋରି ହେଇଥିଲା, ଆମେ ସେଇଟା ଶୁଣା ପାଇଥିଲୁ। ଆଜି ମଧ୍ୟ ଶୁଣିଲୁ ନିର୍ମଳ ଝରରେ ମଧ୍ୟ ଚୋରି ହେଇଛି। ଆଉ ଏଠୁ କ'ଣ ମୁଁ ଶୁଣିଥିଲି ଆମର କାଳଖଣ୍ଡ ଆମର ପଲ୍ଲୀରେ ମଧ୍ୟ କ'ଣ ଚୋରି ହେଇଛି ଏ ପ୍ରକାରଟା ଆଜ୍ଞା। ସେଟା ତ ପୋଲିସ ବାଲା ଜାଣିବେ କି କିଏ ଜାଣିବେ? ଆଉ ଆମେ ଯାହା ଜାଣିବାର ଏମିତି ଗୋଟେ ରେକର୍ଡ ହେଇଥିବ, ନହେଲେ ଖାଲି ମନ୍ଦିରରେ କାହିଁ ଚୋରି ହୁଏ ସଦାବେଳେ? ବର୍ତ୍ତମାନ ତ ଗାଁରେ କି ବାଟହାଟରେ ଚୋରି ନା, ଖାଲି ମନ୍ଦିର ଚୋରି ଲାଗିଛି। ତାପରେ ଏଇଟା ଗୋଟେ ଲାଗିଛି ବୋଧେ, କିଏ ଗୋଟେ ଆସିନି, ରେକର୍ଡ ଗୋଟେ ଚାଲିଛି। ଆଉ ଯଦି ୟା ପାଇଁ ତଦନ୍ତ କରିବେ ପୋଲିସ ଲାଗିକି ରହିଲେ, ସେ ଲୋକ ଧରା ପଡ଼ିଲେ ଏମିତି ଆଉ ହବନି ଆଗକୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର, ମୁଁ ଆଲିପୁର ସିଦ୍ଧେଶ୍ବର ମନ୍ଦିର ସେବକ। ପ୍ରତିଦିନ ମୁଁ 4ଟା ବେଳକୁ ଆସି ଗେଟ୍ ଖୋଲିଲେ ପ୍ରଭୁଙ୍କର। ହେଲେ ସେ ଆସି 4ଟା ବେଳକୁ ଯେମିତି ଗେଟ୍ ଖୋଲିଲା ବେଳକୁ ସେ ଲକ୍ଟା କଟା ହେଇଛି। ଯେମିତି କଟା ହେଇଯାଇଛି ଦେଖିଲି, ମୋର ଟିକେ ସକ ଲାଗିଲା। ମୁଁ କହିଲି, କ'ଣ ପ୍ରଭୁଙ୍କର ଗେଟ୍ଟା କଟା ହେଇଛି? ତାପରେ ଗେଟ୍ଟା ଖୋଲିକିରି ଆଡ଼ିଲା ବେଳକୁ ହୁଣ୍ଡି ନାହିଁ, ହୁଣ୍ଡି ନାହିଁ। ତାପରେ ସେବକ ଇଏ ଆମର ଭକ୍ତମାନେ ସବୁ ଆସିଲେ। ଭକ୍ତମାନେ ଆସି ଦେଖିଲା ବେଳକୁ ହୁଣ୍ଡି ନାହିଁ, କୁଆଡ଼େ ଗଲା, କ'ଣ ହେଲା ମହାପ୍ରଭୁର? ତାପରେ ସେମାନେ ସବୁ ବୁଲି ଖୋଜିଲେ, ଦେଖିଲେ। ଦେଖିଲା ବେଳକୁ ପାର୍କରେ ଏଇଠି ପଡ଼ିଛି ସେ ହୁଣ୍ଡି, ହେଲେ ପାର୍କରେ ଅଛି। ତାପରେ ସେ ସାଙ୍ଗେ ସାଙ୍ଗେ ମୁଁ ଆଉଥରେ ଜଣେଇଲି କମିଟିମାନଙ୍କୁ, ଆମର ହୁଣ୍ଡି ନାହିଁ, ମହାପ୍ରଭୁ ଚୋରି ନେଇଯାଇଛନ୍ତି, ତାଲା ଭାଙ୍ଗି ଦେଇଛନ୍ତି, ଆସନ୍ତୁ ଆପଣମାନେ। ତାପରେ ମୁଁ ସେବା କାର୍ଯ୍ୟରେ ଲାଗିଲି। ସେବା କାର୍ଯ୍ୟ ତ କରିବାକୁ ପଡ଼ିବ ପ୍ରଭୁଙ୍କର ନା। ତାପରେ ସକାଳୁ ସେବା କାର୍ଯ୍ୟ ଲାଗିଲି। ସେମାନେ ଆସିଲେ, ସବୁ ଗାଁ ଲୋକ ଆସିଲେ, ଦେଖା ଚାହାଁ କଲେ, ଏ କାର୍ଯ୍ୟ ବୁଝିବା କେମିତି କ'ଣ କରିବା। ପୋଲିସ ତାପରେ ଏଫଆଇଆର ଦେଲେ। ପୋଲିସ ଆସିଲେ, ଆସିକି ତାଙ୍କେ ଦେଖିଲେ, ଏଇଟା କେମିତି କ'ଣ ଏମିତି ହେଲା ନା, ଏଇଟା ଏମିତି କାଟି ଦେଇଛନ୍ତି, ଆଉ କାଟିକିରି ୟା ଭିତରୁ ସବୁ ହୁଣ୍ଡି ନେଇଯାଇଛନ୍ତି ଚୋରି, ସେପଟେ ପାର୍କରେ ପକେଇ ଦେଇଛନ୍ତି। ସେମାନେ ଆସିଲେ, ଫଟୋ ଉଠେଇଲେ, ସେଠି ଦେଖିଲେ।
ଆପଣ
ଯେମିତି ଚାବିଟା ଖୋଲିଲେ ମୋର ଟିକେ ସକ ଲାଗିଗଲା, କ'ଣ ଏଇଟା ଗୋଟେ ଅସୁବିଧା ହେଇଯାଇଛି। ମୁଁ ହୁଣ୍ଡିକି ଆସିବା ଲୟ ନାହିଁ। ଯେମିତି ଗେଟ୍ଟା ଖୋଲିଲି, ଖୋଲା ସେ କଟା ହେଇଛି ଟିକେ। ଆମେ ସେତେବେଳେ ଭକ୍ତ ଜଣେ ଆସିଥିଲେ, ମୁଁ ଜଣେ, 2 ଜଣ ଆସିଥିଲୁ। ଚାବି ଯେତେବେଳେ ଖୋଲିଲୁ, ଦେଖିଲା ବେଳକୁ ସେଇଠି କଟା ହେଇଯାଇଛି। ଯେମିତି ଗେଟ୍ଟା ଦେଖିଲୁ, ଖୋଲିଲୁ, ଖୋଲିଲା ବେଳକୁ ହୁଣ୍ଡି ନାହିଁ।
ଆଚ୍ଛା, ଏ ଯୋଉ
ଏଇଟା ପ୍ରାୟ 3 ଜଣ 4 ଜଣ ଭିତରେ ଆସିଥିବେ, ନହେଲେ ହୁଣ୍ଡି ଟେକିକିରି ଆଜ୍ଞା ଜଣେ ନେଇପାରିବନି। 2 ଜଣ ହୁଣ୍ଡି ଟେକି ନେଇଛନ୍ତି, ଆଉ 2 ଜଣ ସେଇଟା ତାଙ୍କ ତତ୍ତ୍ୱାବଧାନ ରହିଛନ୍ତି ଏଇଟାର।